ଆଜିଠାରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାର୍ଯ୍ୟରେ ଯୋଗ ଦେଇଛନ୍ତି ଓଡ଼ିଶା ମୋଟର ଭେହିକିଲ୍ ଡିପାର୍ଟମେଣ୍ଟ ଓଏମ୍ଭିଡିର ପ୍ରଥମ batch cadet sub inspector. Biju Patnaik ରାଜ୍ୟ ପୋଲିସ ଏକାଡେମୀରେ ଗତ 6 ମାସ ହେଲା 16 ଜଣ ସବ୍ ଇନ୍ସପେକ୍ଟର ତାଲିମ ନେଉଥିଲେ। ତାଲିମ ସମୟରେ ସେମାନଙ୍କୁ ସିଆର୍ପିସି, ଆଇପିସି, ଭାରତୀୟ ସମ୍ବିଧାନ, ଟ୍ରାଫିକ୍ ନିୟନ୍ତ୍ରଣ, ମାନବାଧିକାର, ଫରେନ୍ସିକ୍ ଫଟୋଗ୍ରାଫି ସମ୍ପର୍କରେ ତାଲିମ ଦିଆଯାଇଛି। 6 ମାସର ତାଲିମ ସରିବା ପରେ ମଙ୍ଗଳବାର ଅନୁଷ୍ଠିତ ହୋଇଥିଲା ଦୀକ୍ଷାନ୍ତ ସମାରୋହ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା। ପ୍ରତିବର୍ଷ ଦେଶରେ ବଢୁଛି ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଧନଜୀବନ ବି ନଷ୍ଟ ହେଉଛି। ତେଣୁ ରାଜ୍ୟରେ କିଭଳି ସଡ଼କ ଦୁର୍ଘଟଣା ଉପରେ ରୋକ ଲଗାଇ ହେବ ଏବଂ ଲୋକଙ୍କୁ ସଚେତନ କରିବା ଉପରେ ନବନିଯୁକ୍ତ ଓଏମ୍ଭିଡି ସବ୍ ଇନ୍ସପେକ୍ଟରମାନେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି।
ବହୁତ ଖୁସିର ବିଷୟ ଅଛି ଯେ ସେମାନେ ଏଠି ଯାହା ନଲେଜ ଓ ସ୍କିଲ୍ସ ତାଙ୍କର କାର୍ଯ୍ୟ ସମ୍ପାଦନ ପାଇଁ ଦରକାର ଅଛି, ସେଟା ସେମାନେ ଏଠି ହାସିଲ କରିଛନ୍ତି। ଯେହେତୁ ଏଟା ଓଏମଭିଡିର ଫର୍ଷ୍ଟ ବ୍ୟାଚ୍ ଅଛି ଡାଇରେକ୍ଟ ରିକ୍ରୁଟ୍ ସବ୍ ଇନ୍ସପେକ୍ଟର ବାହାରେ, ମୁଁ ଆଶା କରୁଛି ଯେହେତୁ ସେମାନେ ତାଙ୍କର ପରମାନେଣ୍ଟ ଷ୍ଟାଫ୍ ଆକାରରେ କାମ କରିବେ, ରୋଡ ସେଫ୍ଟିର ଯେଉଁ କନସର୍ନ ବର୍ତ୍ତମାନ ଆମର ସବୁ ସୋସାଇଟିର ଅଛି, ତାଙ୍କୁ ଆଉ ଠିକ୍ ଆକାରରେ ସେ ଚ୍ୟାଲେଞ୍ଜକୁ ମିଟ୍ କରିବା ପାଇଁ ଏଟା ନିଶ୍ଚିତ ରୂପରେ ସମସ୍ତଙ୍କ ପାଇଁ ସାହାଯ୍ୟ ରୂପରେ ମୁଁ ଦେଖୁଛି।
ଆମର ବର୍ତ୍ତମାନ ଯେଉଁ ପରିବହନ ବିଭାଗର ଆମେ ଯେଉଁ ରୋଡ଼ ସେଫ୍ଟି ବା ସଡ଼କ ସୁରକ୍ଷାକୁ ଆମେ ଗୁରୁତ୍ୱ ଦେବୁ ଏବଂ ପ୍ରଫେସନାଲ ଟ୍ରେନିଂଟା ସବୁବେଳେ ଆପଣଙ୍କ ଯେଉଁ ଦାୟିତ୍ୱ ନିର୍ବାହ କରିବାରେ ମୋଟିଭେଟ୍ କରିବ। ତେଣୁ ଏ ନୂଆ ସବ୍ ଇନ୍ସପେକ୍ଟର ମାନେ ଯେଉଁମାନେ ଉତ୍ତମ ମାନର ପୋଲିସ ଭଳି ଟ୍ରେନିଂ ନେଇଛନ୍ତି ଏବଂ ତାଙ୍କୁ ଲୋକମାନଙ୍କ ସହିତ କେମିତି ବିହେଭିଅର କରିବେ, ଏସବୁ ଟ୍ରେନିଂ, ସଫ୍ଟ ସ୍କିଲ୍ ଟ୍ରେନିଂ ମଧ୍ୟ ଦିଆଯାଇଛି। ତେଣୁ ମୁଁ ଆଶା କରିବି ଯେ ଏଇ ନୂଆ ଅଫିସରମାନେ ଆସିଲା ପରେ ଆମର ପରଫର୍ମାନ୍ସ ଆହୁରି ଭଲ ହେବ।
ଓଡ଼ିଶା ପୋଲିସରୁ ଗୋଟେ ସେପାରେଟ୍ କାଡର କରାଗଲା, ସ୍ୱତନ୍ତ୍ର ଓଏମଭିଡିର ଗୋଟେ ସବ୍ ଇନ୍ସପେକ୍ଟର ଗୋଟେ ସ୍ୱତନ୍ତ୍ର ୱିଙ୍ଗ କରାଗଲା। ତାର କିଭଳି ଭାବେ ଟ୍ରେନିଂ କରିକୁଲମ୍ ହେବ, 6 ମାସ କ'ଣ କ'ଣ ହେବ, ସେମାନେ ମେଜର ଆକ୍ଟ, ମାଇନର ଆକ୍ଟ ଏ ସମସ୍ତ ଜିନିଷ ପଢ଼ିଲା ପରେ ବି ତାଙ୍କୁ ଗୋଟେ ପର୍ଟିକୁଲାରଲି ଯେଉଁ ଆକ୍ସିଡେଣ୍ଟ ବା ଦୁର୍ଘଟଣା ଜନିତ ଫ୍ରି ଓଡ଼ିଶା କେମିତି ହେବ ସେଇ ଉପରେ ବେଶୀ ଷ୍ଟ୍ରେସ୍ ଦିଆହେଇଥିଲା ଏବଂ ସେ ଉପରେ ବାହାରୁ ସବୁ ଆମର କେରଳରୁ ଆଉ ଆନ୍ଧ୍ରରୁ ଏମିତି ବାହାର ଫ୍ୟାକଲ୍ଟି ମାନେ ଆସି ମଧ୍ୟ ସେମାନଙ୍କୁ ପଢ଼େଇଛନ୍ତି ଏବଂ ଆଶା କରୁଛୁ ସେମାନେ ଏ ଓଡ଼ିଶା କେମିତି ଆକ୍ସିଡେଣ୍ଟ ପ୍ରୋନ୍ ମାନେ ଫ୍ରି ଜୋନ୍ ହେବ ସେ ଉପରେ ବହୁତ ଯତ୍ପରନାତି ଚେଷ୍ଟା କରିବେ।
ଆମେ ସେମିତି କିଛି ଫିଲ୍ଡରେ କାମ କରୁଥିଲୁ, ବଟ୍ କିଛି ଜାଣିନଥିଲୁ। କିନ୍ତୁ ଏଇ ଜାଗାକୁ ଆସିଲା ପରେ ବହୁତ କିଛି କେମିତି ଗୋଟେ କାମକୁ କେମିତି ଭଲ ହିସାବରେ କରାହେବ ସେଇ ପ୍ରୋସେସଟା ଆମକୁ ଜଣା ହେଲା। କେମିତି ଆମେ ପିପୁଲ୍ସ ଫ୍ରେଣ୍ଡଲି କାମ କରିବା, କେମିତି ଆମେ ରୋଡ଼ ସେଫ୍ଟି ଉପରେ କାମ କରିବା, ଯେମିତିକି ଲୋକଙ୍କ ଯେଉଁ ଆକ୍ସିଡେଣ୍ଟ ଦୁର୍ଘଟଣାରୁ ଅଯଥା ମୃତ୍ୟୁ ହେଉଛି ସେଇଟା କେମିତି ରୋକାଯାଇପାରିବ।